ଦେଶରେ ବଢିଚାଲିଛି ଆତ୍ମହତ୍ୟା ମାମଲା। 2020 ତୁଳନାରେ 2021ରେ ବଢ଼ିଛି 7.2% ଆତ୍ମହତ୍ୟା ମାମଲା। 2021ରେ 1,64,033 ଜଣ କରିଛନ୍ତି ଆତ୍ମହତ୍ୟା। ମହାରାଷ୍ଟ୍ର, ତାମିଲନାଡୁ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ 50%ରୁ ଅଧିକ ଆତ୍ମହତ୍ୟା ହୋଇଥିବା ଏନ୍ସିଆରବି ତଥ୍ୟରୁ ଜଣାପଡ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 22,207 ଲୋକ କରିଛନ୍ତି ଆତ୍ମହତ୍ୟା। 18,925ରେ ତାମିଲନାଡୁ ଦ୍ୱିତୀୟ ଏବଂ 14,965ରେ ମଧ୍ୟପ୍ରଦେଶ ତୃତୀୟ ସ୍ଥାନରେ ରହିଛି। 2021ରେ ପ୍ରତି 1 ଲକ୍ଷରେ 12 ଲୋକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମାନସିକ ଅସୁସ୍ଥତା, ପରିବାରରେ ବିବାଦ, ନିର୍ଯାତନା, ହିଂସା, ନିଶା, ଆର୍ଥିକ ସଙ୍କଟ, ଚାକିରି, କ୍ୟାରିୟର ଏବଂ ଦୀର୍ଘଦିନ ଧରି ଯନ୍ତ୍ରଣା ଆତ୍ମହତ୍ୟାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଉତ୍ତରପ୍ରଦେଶରେ ଆତ୍ମହତ୍ୟା ପ୍ରତିଶତ ରହିଛି କମ୍।